କୋଇଟା ମଦ ଖାଇଦେଲେ ଯୋଉ ଏମିତି 20 ତିନି ପଳଉଛେ, ସେଟା ଆଜକି ରଖେଇ ନାହିଁ। ହଉ, ଆଣ ଆଣ ଆଣ, ଖାଅ। ଆଣ ଆଣ, ଏଠିକି ଆଣ, ଏଠିକି ଆଣ। ହଁ।
ସେ କେଉଁଠି ଆଇଛି?
କହୁନି। ହଁ।
ଆଉ ମାଛ ଟିକେ ରଖିଆ ହେଇ କହୁଛି, କଣ କହୁଥିଲା?
ଝିଅକୁ ପଚାରିଆ।
ହଁ।
ହଁ, ନାଇଁ ନାଇଁ, ତୋର ଉଦା ତୁ ଏଇଟା ତ କଣ କଣ?
ନାଇଁ ବା, ଝିଅ କହୁଥିଲା ଖାଇବ ନା ମମିର, ମୁଁ ମାଛ ଖାଇବା ଇଚ୍ଛା ହଉଛି କହୁଥିଲା।
ଝିଅ କହୁଥିଲା?
ହଁ, ଏଇଟା ଝିଅ।
କିଏ କଣ ମଉସା?
ବାବା କହୁଥିଲେ ମାଛ ଖାଇବି କହୁଥିଲୁ।
ଏ ମଉସା, କିଏ କଣ? କାଇଁ, ଝିଅ କୁଆଡ଼େ ଗଲା?
ବାବା, ବାବା।
ହଁ।
ମୁଁ କାକା ଖାଇଲେ।
କରି ତମ କରିଛି ନା ଆଲୋ ମା।
କହିଲା ବହୁତ ଖୁସି ଲାଗିଗଲା। ଖୁସି ଲାଗିଲା ବାବା କହୁନୁ ବାବା।
ହଁ।
ଆଉ ବାବା ଆଉ।
ଆଣା କାକା ଖାଉ ଖାଇବୁ ଓ କାକା।
ଆରେ ସେ ଥରେ ନାନୀ ହେଇଛି।
ହଁ। ହଁ।
ଆଉ ସେ ପିଲା ତ କହୁଥିଲା ମାଛ ଖାଇବେ କି।
ହଁ।
ଟିକେ ଡାକିବାକୁ ଗଲୁନି।
ଧରା ନାନୀ କଣ ହେଲା?
ସେ ଡେଲି ସେଇଆଡ଼େ ଡାକୁଥିଲା।
କିଏ କଣ ବାପା? ଆଲୋ ଧରା ନାନୀ,
କିସ କହୁଛ ବାପା?
କେତେ ନେଲେ ସେ ପିଲା ତ ଖାଲି କଲୁ ମା ତୁ।
ତା କଥା।
ଆଲୋ ନାନୀ।
ଏମା ସମସ୍ତଙ୍କର ଡାକ ଶୁଣୁଛି, ମୋ ଡାକ ତ ଶୁଣୁନି। ଛାଇଟିକ ନାଇଟେ ହେଇଥିଲେ ସିନା ଖାଲି କରିଥାନ୍ତି ରେ।
ହଁ, ଏମା କି ମାଛ ଆଣିଛୁ ତ କନାଟା ଦେଖେଛି।
କଣଟା କହିଲୁ?
କନାଟା ଦେଖେ କି
ତାଙ୍କ ବୋରେଇ ରଖିଲା ବୋରେଇ ମାରେ କେମିତି ତାର କଥା କହୁଛି।
କିସ କହୁଥିଲା?
ତ ମା ମାନେ ଦେଖୁନୁ ତ ଭଉଣୀ ମାନେ ଦେଖୁନୁ, ମତେ କେନେ କନା ଟେକିଆର କହୁଛୁ ବୋରୁ କିଏ?
ନା ଲୋ, କି ମାଛ ଆଣିଛୁ ତ ଲୋକଟା କାରଣ।
ଏମା ଏମିତି ତ କରୁଛୁ, ମତେ ସୁନ୍ଦର ଦେଖାଯାଉଛି, ବେଚାରା ତ ଘର ଦ୍ୱାର କଥାବାର୍ତ୍ତା।
ଲୋକ କଣ ଭାବିବ?
ହଁ।
ଖାଇଲା ଥରେ।
ହଁ।
ଆଉ ତ କାହିଁ କୁଟା ଉଠା ତ କଣ ଟିକେ ଆଡ଼େ ତ ଧୀରେ କି ସୁନ୍ଦର ସେ ଆଡ଼େଇ ଦବ।
ମୁଁ ଜାଣିନି କି?
ଆପଣ କେବେ।